ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ କିଷାନ ଯୋଜନାର ଚାଷୀ ଭାଇ, ସିଏମ କିଷାନ ଟଙ୍କା ଯଦି ପାଉଛନ୍, ଯେତେ ବି ଆମ ଓଡ଼ିଶାରେ ସିଏମ କିଷାନ ଯୋଜନାର ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସମସ୍ତେ ୱେଟିଂରେ ଅଛନ୍, ସମସ୍ତେ ଅପେକ୍ଷାରେ ଅଛନ୍, ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଳବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବାର ଲାଗି ପାଇପାରିବେ ଯେ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଳବା ଆଉ ପରବର୍ତ୍ତୀ କିସ୍ତି ଟଙ୍କା ପାଇବାର୍ ଲାଗି ହେଲେ ଆପଣଙ୍କ ଡକୁମେଣ୍ଟ କାଣା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର। ତାହେଲେ ସେ ଆପଣଙ୍କ ବ୍ୟାଙ୍କ ଖାତାରେ ଆସବା 2000 ଟଙ୍କା, 5000 ଟଙ୍କା, 2500 ଟଙ୍କା। କେନ୍ମାନଙ୍କୁ 2000 ମିଲ୍ବା, କେନ୍ମାନଙ୍କୁ 2500 ମିଲ୍ବା, କେନ୍ମାନଙ୍କୁ 5000 ମିଲ୍ବା, ଆପଣ ପୁରା ଫୁଲ୍ ଡିଟେଲ୍ସ ଜାଣିବାର୍ ଲାଗି ପାଇପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ ସେଥିର୍ଲାଗି ହେଲା ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବାର୍ ଲାଗି ପାଇପାରିବେ ଆଉ ବୁଝିପାରିବେ ଆଜ୍ଞା। ଦେଖୁନ୍, ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଛନ୍, କିଏ ନାଇଁ ଜାଣବାର୍। ପହଲା ଥିଲା କାଳିଆ ଯୋଜନା। ଆମ ଓଡ଼ିଶାରେ ନୂଆ ସରକାର ଆସିଗଲା ପରେ ବର୍ତ୍ତମାନ ସିଏମ କିଷାନ ଯୋଜନା ନାଁଟା ରଖାଯାଇଛି ଆଜ୍ଞା। ସିଏମ କିଷାନ ଯୋଜନା ହେଉଛି ଏଇଟା ନୂଆ ଯୋଜନା ନୁହେଁ ସେ, ଏଇଟା ହେଉଛି ପୁରୁଣା ଯୋଜନା, କାଳିଆ ଯୋଜନା। କାଳିଆ ଯୋଜନା ଯେତେ ଟଙ୍କା ପାଉଥିଲେ ଚାଷୀ ଭାଇମାନେ, ସିଏମ କିଷାନରେ ବି ଟଙ୍କାଟା ସମାନ ପାଉଛନ୍। ଦେଖୁନ୍, ଆପଣ ଜାଣିଛନ୍ ଠିକ୍ ହିସାବେ ସିଏମ କିଷାନ ଟଙ୍କାଟା ବର୍ଷକୁ ଆଉଛି ଦୁଇ କିସ୍ତି, 4000 ଟଙ୍କା ଟୋଟାଲ ଆଜ୍ଞା ମିଳୁଛେ କ୍ଷୁଦ୍ରହୀନ ଚାଷୀ ଭାଇମାନଙ୍କୁ। ଆଉ ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳୁଛି 12,500। ଦେଖୁନ୍, କେନ୍ମାନଙ୍କୁ କେତେ ଟଙ୍କା ମିଳବା। ଯିଏମାନେ କି କ୍ଷୁଦ୍ରହୀନ ଚାଷୀ ଭାଇମାନେ ଟଙ୍କା ମାନେ ପାଉଛନ୍, ସେମାନଙ୍କର ମିଳବା 2000 ଟଙ୍କା ଆଜ୍ଞା। ଯିଏମାନେ ଭୂମିହୀନ ଚାଷୀ ଅଛନ୍, ସେମାନଙ୍କୁ ମିଳବା 5000 ଟଙ୍କା, 2500 ଟଙ୍କା। ଦେଖୁନ୍, କେନ୍ମାନଙ୍କୁ 5000 ମିଳବା, କେନ୍ମାନଙ୍କୁ 2500 ମିଳବା। ଯିଏମାନେ କି ଗୋଟେ କିସ୍ତି ଟଙ୍କାଟା ପାଇ ସାରିଲେନ ଭୂମିହୀନ ଚାଷୀ, 5000 ଟଙ୍କା ସେମାନଙ୍କୁ ମିଳବା, 5000 ଟଙ୍କା ଆଜ୍ଞା, ଦୁଇ କିସ୍ତି ମିଳବା। ଆଉ ଯିଏମାନେ କି 10,000 ଟଙ୍କା ପାଇ ସାରିଲେନ ଭୂମିହୀନ ଚାଷୀ, ସେମାନଙ୍କୁ ମିଳବା 2500, 2500 ଟଙ୍କା। ଦେଖୁନ୍, ଆପଣମାନେ ଜାଣିଛନ୍ ଠିକ୍ ହିସାବେ, କିଏ ନାଇଁ ଜାଣବାର୍, ସମସ୍ତେ ଜାଣିଛନ୍ ଯେ ଭୂମିହୀନ ଚାଷୀ ମାନଙ୍କୁ ମିଲ୍ସି ଆଜ୍ଞା ଟୋଟାଲ 12,500। ଆପଣ ଯଦି ଟୋଟାଲ ଟଙ୍କା ସବୁ ପାଇ ସାରିଲେନ 12,500, ଆପଣଙ୍କ ବ୍ୟାଙ୍କ ଖାତାରେ ଟୋଟାଲ ଟଙ୍କାଟା ନାଇଁ ଆସେ। ଯଦି ଆପଣମାନେ ଗୋଟେ କିସ୍ତି ବି ବାକି ଅଛି, ତାହେଲେ ଟଙ୍କାଟା ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବ ଆଜ୍ଞା। ଦେଖୁନ୍, ଟଙ୍କା ପାଇବା ଆଗରୁ ଯେତେ ବି ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସମସ୍ତେ ଟଙ୍କାଟା ମାନେ ପାଉଛନ୍, ଆଗରୁ ବି ଟଙ୍କାଟା ପାଉଛନ୍, ଯେତେ ବି ନୂଆ କରି ବି ଆବେଦନଟା କରିଛନ୍, ଆପଣଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଟଙ୍କା ପାଇବା ଆଗରୁ ଆପଣଙ୍କ ଦୁଇଟା ଡକୁମେଣ୍ଟ ଚେକ୍ କରିଦଉନ୍। ଏକ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT enable. ଦେଖୁନ୍, ଆପଣ ଜାଣିଛନ୍ ଠିକ୍ ହିସାବେ ସରକାର ଯେତେ ବି ଯୋଜନା ମାନେ ଅଛେ, ସିଏମ କିଷାନ ହଉ, PM କିଷାନ ହଉ, ସୁଭଦ୍ରା ଟଙ୍କା ହଉ, ସବୁ ଟଙ୍କା ଆଉଛି ଆଜ୍ଞା DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାର ଯେନ୍ ଦିନ ଟଙ୍କାଟା ପଠାବେ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବା 2000 ଟଙ୍କା, 5000 ଟଙ୍କା, 2500 ଟଙ୍କା। ଦର୍ଶକ ବନ୍ଧୁ, ଦେଖୁନ୍, ତାପରେ ଦୁଇ ନମ୍ବର ହେଲା ସିଏମ କିଷାନର eKYC। eKYC ଗୋଟେ ବହୁତ ବଡ଼ ଜିନିଷ ହେ, ଯେନ୍ଟାକି ଯେନ୍ମାନଙ୍କର KYC ଠିକ୍ ନାଇଁନ, ଟଙ୍କାଟା ନାଇଁ ଆସେ। DBT link ଠିକ୍ ଥିଲେ ବି ଟଙ୍କାଟା ନାଇଁ ଆସେ। ଦେଖୁନ୍, KYC ଯଦି ନାଇଁ ଥିବା ବୋଲେ ଦୁଇଟା ଡକୁମେଣ୍ଟ କମ୍ପ୍ଲିଟ୍ ଥିବା ନିହାତି ଦରକାର, KYC ଆଉ ବ୍ୟାଙ୍କ ଖାତାର DBT number ଆଜ୍ଞା। ଦେଖୁନ୍, ସିଏମ କିଷାନର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଳବା? ଦେଖୁନ୍, ସମସ୍ତେ ଜାଣିଛନ୍ ଯେ ବର୍ଷକୁ ଆଉଛି ଦୁଇ କିସ୍ତି, ଗୋଟେ ତ ରହୁଛେ ଅକ୍ଷୟ ତୃତୀୟାନ, ଆଉ ଗୋଟେ ତ ରହୁଛେ ନୂଆଖାଇରେ ଆଜ୍ଞା। ଦେଖୁନ୍, ଏପ୍ରିଲ ମାସର 20 ତାରିଖରେ ଅକ୍ଷୟ ତୃତୀୟାଟା ପଡ଼ୁଛେ ଆଉ 20 ତାରିଖରେ ଟଙ୍କାଟା ଆସବା ଆପଣଙ୍କର ବ୍ୟାଙ୍କ ଖାତାରେ ଆଜ୍ଞା। ଟଙ୍କା ପାଇବା ଆଗରୁ ଆପଣଙ୍କ ଦୁଇଟା ଡକୁମେଣ୍ଟ ଆପଣମାନେ ଚେକ୍ କରିଦଉନ୍। ଯଦି ନାଇଁନ KYC, ନିଜର ମୋବାଇଲ ମାଧ୍ୟମରେ KYCଟା କରିପାରିବେ। ଯଦି ନାଇଁ ଜାଣୁଛନ୍, CSC ସେଣ୍ଟରକୁ ଯାଇକରି ଆପଣମାନେ କିମ୍ବା ଜନସେବା କେନ୍ଦ୍ରକୁ ଯାଇକରି KYCଟା କରିଦଉନ୍ ସିଏମ କିଷାନର। ଯଦି ବ୍ୟାଙ୍କ ଖାତାର DBT ନମ୍ବରଟା ନାଇଁନ, ବ୍ୟାଙ୍କକୁ ଯାଇକରି DBT ନମ୍ବରଟା କରିଦଉନ୍, ଆପଣଙ୍କ ବ୍ୟାଙ୍କ ଖାତାରେ 100% ଟଙ୍କାଟା ଆସିଯିବ ଆଜ୍ଞା। ତାପରେ ଦେଖୁନ୍, ଆପଣମାନେ ଜାଣିଛନ୍ ଠିକ୍ ହିସାବେ ଯେ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା ମିଳିବା ଲାଗି ଯାଉଛି ଅକ୍ଷୟ ତୃତୀୟାନ ଏପ୍ରିଲ ମାସର 20 ତାରିଖ ଦିନ ମିଳିବ ଆଜ୍ଞା ଟଙ୍କା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେବାର୍ ଲାଗି ପାଇପାରିବେ।